ମାଙ୍କ ପୀଠରେ ବାର୍ଷିକ ଉତ୍ସବ ପାଳିତ। କଟକ ଜିଲ୍ଲା ଶ୍ରୀକୃଷ୍ଣପୁର ପଞ୍ଚାୟତ ମାଳିହତା ଗ୍ରାମରେ ମା କ୍ଷେତ୍ରପାଳୀଙ୍କ ପୀଠରେ ମାଙ୍କ ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ପୀଠରେ ପ୍ରଭାତ ସମୟରେ ଗାଁର ମହିଳାମାନଙ୍କ ଦ୍ୱାରା ବିରୂପା ନଦୀରୁ ଜଳ ଉଠାଇ କଳସ ଯାତ୍ରା ହୋଇଥିଲା। ଯଜ୍ଞ ପାଇଁ ପୂଜକଙ୍କ ଦ୍ୱାରା ସୂର୍ଯ୍ୟ ପୂଜା, ଗୋପୂଜା ପରେ ମାଙ୍କ ପୀଠରେ ଯଜ୍ଞ ଆରମ୍ଭ ହୋଇଥିଲା।
ମାଆର ଲୀଳା ନ କହିଲେ ଭଲ। 12 ମାସ 13 ପର୍ବ, ଯେମିତି ଆମ ଓଡ଼ିଆରେ କହାବତ ଅଛି, 12 ମାସ 13 ପର୍ବ, 12 ମାସ 13 ପର୍ବ ଲାଗିଛି। ଏଠି ବୈଷ୍ଣବ ପାଣି ଜୟନ୍ତୀ ହୁଏ, ସାମାଜିକ ନାଟକ ହୁଏ, ପାଲା ହେଉଛି, ଅଷ୍ଟପ୍ରହରୀ ହେଉଛି, ଗଞ୍ଜ ମହୋତ୍ସବ ହେଉଛି। ଏବେ ବାର୍ଷିକ ଉତ୍ସବ ଗୋଟେ 5 ବର୍ଷ ଚାଲିଛି। ଆଉ ଆଜି ବି ଆମେ 112ଟା କଳସ ଆଣିଥିଲେ ଲେଡ଼ିଜ୍, ଯାଇକି ଚାଆଁପାଳୁ ଶ୍ରୀ ରାମଚନ୍ଦ୍ରପୁର ଆଣିଥିଲେ ବିରୂପା ନଦୀରୁ। ତାପରେ ଏଠି ଚଣ୍ଡୀପାଠ ହେଲା, ସୂର୍ଯ୍ୟ ପୂଜା ହେଲା। ତାପରେ ଆମର ସନ୍ଧ୍ୟାବେଳେ ସନ୍ଧ୍ୟା ଆଳତୀ ପରେ ଏଇନା ରଜତ କୁମାର କର ଆସିଥିଲେ। ଆମେ ତାଙ୍କୁ ପଦ୍ମଶ୍ରୀ ଆୱାର୍ଡ଼ ସେ ପାଇଥିଲେ। ମାହାଙ୍ଗାରେ କେବେ ତାଙ୍କୁ କେହି ସମ୍ବର୍ଦ୍ଧିତ କରିନଥିଲେ, ତେଣୁ ଆମେ ଚିନ୍ତା କଲୁ ଯେ ଆମ ଗାଁ ତରଫରୁ ତାକୁ ଗୋଟେ ସମ୍ବର୍ଦ୍ଧନା କରିବୁ, ତାକୁ କଲୁ। ଏଇନା ପାର୍ଥସାରଥୀ ମହାନ୍ତି ଆସିଛନ୍ତି, ସେ ଏଇନା ପ୍ରବଚନ ଦେବେ।
ଯଜ୍ଞରେ କର୍ତ୍ତା କର୍ତ୍ତି ଭାବେ ଚିତ୍ତରଞ୍ଜନ ସାହୁ ଏବଂ ତାଙ୍କର ଧର୍ମପତ୍ନୀ ଯୋଗ ଦେଇଥିଲେ। ଯଜ୍ଞ ନିକଟରେ ବହୁ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗିଥିବା ବେଳେ ଶ୍ରଦ୍ଧାଳୁମାନେ ପନ୍ତି ଭୋଜନରେ ପ୍ରସାଦ ସେବନ କରିଥିଲେ। ଏହି ଅବସରରେ ଅନୁଷ୍ଠାନ ପକ୍ଷରୁ ପଦ୍ମଶ୍ରୀ ଡକ୍ଟର ରଜତ କୁମାର କରଙ୍କୁ ଉତ୍ତରୀୟ, ପୁଷ୍ପଗୁଚ୍ଛ ଓ ମାନପତ୍ର ଦେଇ ମାହାଙ୍ଗା ଗୌରବ ସମ୍ମାନରେ ସମ୍ବର୍ଦ୍ଧିତ କରାଯାଇଥିଲା। ଏହାପରେ ମାଙ୍କ ପୀଠରେ ପ୍ରବଚନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
କରାଯାଇଥିଲା, ତାହା ଜଗନ୍ନାଥଙ୍କ କୃପାରୁ ହେଇଛି, ଓଡ଼ିଶାବାସୀଙ୍କ ଶୁଭେଚ୍ଛାରୁ ହେଇଛି। ଆଜି ଜନ୍ମମାଟିର ପିଲାମାନେ, ମାଆମାନେ, ସେମାନେ ଇଚ୍ଛା କଲେ ମୋତେ ଦେବା ପାଇଁ। ମୋତେ ଲାଜ ମାଇଲା, କ'ଣ ଜନ୍ମମାଟିରୁ ନେବି? କିନ୍ତୁ ସେ ପିଲାମାନଙ୍କର ଏତେ ଇଣ୍ଟେନ୍ସ ଡିଜାୟାର, ଏତେ ଗଭୀର ଶ୍ରଦ୍ଧାରେ ମୁଁ ବାନ୍ଧି ହେଇକି ଆସିଗଲି। କିନ୍ତୁ ଜନ୍ମ ମାଟିରେ ପହଞ୍ଚି ଏତେ କଥା ପାଇ, ଶ୍ରଦ୍ଧା ସମ୍ମାନ ପାଇ ଅଭିଭୂତ ହେଲି। ତେଣୁ ଏଇ ମାହାଙ୍ଗା ମାଟି, ଏଇ ମାଳିହତା ଚାହାଁପାଳ ମାଟି, ଯେଉଁଥିରେ ବୈଷ୍ଣବ ପାଣିଙ୍କର ସାଧନା ଭୂମି, ମୋର ମଧ୍ୟ ଏଇଟା ଲୀଳାଭୂମି। ଏଠି କେତେ ଥିଏଟର କରିଛି ମୁଁ। ମୁଁ ବହୁତ ଥିଏଟର ପ୍ରିୟ ଥିଲି, ନାଟକ ଲେଖୁଥିଲି। ଏଇଠି ନାଳ ଆରପାରିରେ ସବୁ ଥିଏଟର କରିଛି। ମାଆ ମାନେ, ଭାଇମାନେ ଦେଖିଛନ୍ତି, ମୁଁ ଭଲ ଆକ୍ଟିଂ ବି କରୁଥିଲି, ଭଲ ବି ଲେଖିଥିଲି। ସବୁ କୁଆଡ଼େ ଗଲା, ଖାଲି ବକ୍ତୃତାର। ଅବଶ୍ୟ ବକ୍ତା ଦ୍ୱାରା ଲାଭ ହେଇଛି, ଆପଣମାନେ ଶ୍ରଦ୍ଧା ସମ୍ମାନ କରୁଛନ୍ତି। ଜଗନ୍ନାଥଙ୍କ ଅପାର କରୁଣାରୁ ମୁଁ ଯାହା ପାଇଛି ସେତିକି ଯଥେଷ୍ଟ, ଆଉ ମୋର କିଛି କାମ।
କଟକରୁ ତୁଷାରଜ୍ୟୋତି ନାୟକଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।